ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମ କୁନି ଭଳିଆ, ଆମ କୁନି ମା ଯେମିତି ଖୁସିରେ ଅଛି, ବର୍ତ୍ତମାନ ଶୋଇଛି କୁନି ମା। ଆଉ
ଖୁସିରେ ଟିକେ ଲୁହ ବାହାରି ଆସିଲା।
କୁନି ମା କିଛି କହିବ? କହ ତ କୁନି ମା, କହିଦେ ତ।
ଅଦିତି।
ସେ କିଛି କହିବନି, ସେ ରାଗିଛ ନା? ମା ରାଗି ଯାଇଛି, ମୋ ମା ରାଗି ଯାଇଛି। ତ
ଭାଇ, ଆମେ ଆସିଲୁ।
ବର୍ତ୍ତମାନ କୁନି ମୁଟେ ଶୁଉନି କୁନିମା।
ଆସ ଭାଉଜ।
ତ ଦେଖୁଥିବେ କେତେ କଷ୍ଟ ଗୋଟେ ଛୁଆକୁ ବଢ଼େଇବା ପାଇଁ। ଆଉ ଖାଲି କୁହନ୍ତିନି ଯେ ବାପ ମା ହେବା ପାଇଁ ବହୁତ କଷ୍ଟ, ଯେଉଁଟାକି ଲୋକ ତ କହିଦିଅନ୍ତି, ହଁ ତାର ଏଇ ଛୁଆଟା ଏମିତି ଛୁଆଟା ଆଉ ଏଇଭଳିଆ ଛୁଆଟା। କିନ୍ତୁ ଯିଏ ବାପା ହୁଏ ମା ହୁଏ, ସିଏ ହିଁ ଜାଣିପାରେ ତା କଷ୍ଟ ଆଉ କେତେ କଷ୍ଟରେ ସେ ଗୋଟେ ଛୁଆକୁ ବଢ଼ାଏ, ତାପରେ ତାର ପାଳନ ପୋଷଣ କରେ, ତାକୁ ବଢ଼ାଏ, ବଡ଼ କରେ, ପାଠ ପଢ଼ାଏ, ପାଠ ପଢ଼େଇକି ମଣିଷ କରେ। ଆଉ ଯାହା ତ ତାର ଅଛି ପ୍ରକୃତିର ନିୟମ ଯେମିତି ଯେ ସେମିତି କରାଯାଏ। କିନ୍ତୁ ଏ ଯେଉଁ ଲୋକ କହିଦିଅନ୍ତି, ହଁ ତାର ଗୋଟେ ଏଇ ଛୁଆଟା ହେଇଥିବ, ଝିଅଟା ଗୋଟେ ହେଇଛି, ପୁଅଟା ଗୋଟେ ହେଇଛି, ଏ ଯେଉଁ କଥା ବହୁତ କଷ୍ଟ ଲାଗେ। ତ ସେମିତି କାହାକି କେବେ କହିବେନି ନା କୁନିମା। ମୋ କୁନିମା ପୁରା ଆଜି ଖେଳୁଛୁ, ଗୋଟେ କାନ୍ଦୁନି। ଯାହା ହଉ, ଆଜି ପୁରା ପେଟ ଫୁଲ୍, ସେ ପୁରା ଖୁସି ଅଛି ନା କୁନିମା?
ଚିନ୍ତା କରିବେ ଠାକୁର ଯାହା ବି କରିବେ ତ ଭଲ ପାଇଁ।
ଆଉ ଶୁଆ ହେଇନି, ପାଖାପାଖି 10ଟା ହେଇଗଲାଣି ଆଉ ମୁଁ ବି ଶୋଇନି। ଆଉ ପୂର୍ଣ୍ଣିମା ତ ମୋଟେ ଶୋଉନି, ତ ସିଏ ନ ଶୋଇନି ଆମେ ବି ଶୋଇବାନି। ଚକି ଚକି ମାମା, ମୋ ମା ଚିକି ବର୍ତ୍ତମାନ ରୋଷେଇ କରୁଛି ଖାଇବା। ହେଇ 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 ହେଇ, ଷ୍ଟାର୍ଟ ହେଇଗଲା ତା ପାଠ ପଢ଼ା। ଆଉ କିଛ କି କିସ କହିବୁ? ସେ କିଛି କହିବ କହୁଛୁ। ହଁ, କିଛି କହୁଛୁ? କହ, ହ୍ୟାଲୋ ହାଏ କହିଦେ ତ। କହ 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 କହ, hello, hi, welcome back to my channel Kunima. କହିବ କହିବ। ତ ଏଇଟା ଆମର, ଆମ ପାଖରେ ମାନୁଛୁ ପଇସା ନାହିଁ, ଘର ନାହିଁ, ସେମିତି କିଛି ବଡ଼ ବଡ଼ ଜିନିଷ ନାହିଁ, କିନ୍ତୁ ମୋ ପାଖରେ ମୋ କୁନିମା ଖଣ୍ଡେ ଅଛି। ଆଉ ଏତିକିରେ ଆମର ବହୁତ ଖୁସି, ଆଉ ବେଶୀ କିଛି ଦରକାର ନାହିଁ। ଆମେ ଏତିକିର, ଆମେ ଯେତିକି କୁହନ୍ତିନି ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ଆଶା ବହୁତ ବଡ଼ ବଡ଼, କିନ୍ତୁ ସକ୍ସେସ୍ ତ ହେଇପାରେନି। ହଁ, ମାମା ତ ହେଇପାରେନି, କିନ୍ତୁ କରିବା ପାଇଁ ଚେଷ୍ଟା କରେ। ଆଉ ସେଇ ଛୋଟ ଛୋଟ ଖୁସି ଆଉ ସକ୍ସେସ୍ର ବି ଆମେ ବହୁତ ଖୁସି ଥାଏ। ଆଉ ଯେଉଁଟାକି ମୁଁ ସବୁବେଳେ ଯାହା ବି ମୋର ମିଳେ, ଯେତିକି 10 ଟଙ୍କା ମିଳୁ କି 2 ଟଙ୍କା ମିଳୁ, ଯାହା ବି ହଉ, ସବୁବେଳେ ଖୁସି, ଦୁଃଖ ନାହିଁ। ମନରେ ଦୁଃଖ କରିବାର କିଛି ନାହିଁ। ଯେତେବେଳେ ଯେଟା ହେବ, ଭଗବାନ ଉପରବାଲା ଯାହାକୁ ଯେତେବେଳେ ଦେବ, ତ ତାକୁ କେହି ରଖିପାରିବେ ନାହିଁ। ହଁ ନା ମୋ ମା? ମାମା କିଛି କହୁଛୁ କି? ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଭାବୁଛୁ ବହୁତ ଗୋଟେ ଗୋଟେ ଆଇଡ଼ିଆ ରଖିଛି, ଭିଡ଼ିଓ ସବୁ ପକାଇବା ପାଇଁ ବି ତିଆରି କରିବା ପାଇଁ ଚାହୁଁଛୁ, କିନ୍ତୁ ସେମିତି କିଛି ସବସ୍କ୍ରାଇବର ଏତେ ବି ହେଇନାହାନ୍ତି। ହେଲା, ହଁ, କିଛି କି ସିଏ ତ ତାର କଥା କହିଲା। ଆଉ କହିପକା କହିପକା କହିପକା। ହଁ, କହ। କିଛି କହୁଛୁ କି ମାମା? ମୋ କୁନିଟା କାନ୍ଦିବୁନି ହେଲା, କାନ୍ଦିବୁନି। ସେ ଏବେ ଖେଳିବ। ଓ କିଛି କି ମାମା? କିଛି ହେଲା କି ମାମା? ତ ମୁଁ ଚାହୁଁଛି ଧୀରେ ଧୀରେ ଆମ ସବସ୍କ୍ରାଇବର ବଢ଼ିଛି, ବଢ଼ୁଛୁ, ତଥାପି ପାଖାପାଖି 300 ହେଇଗଲେଣି। ତ ଆପଣମାନଙ୍କ ଏଇଭଳିଆ ଭଲ ପାଇବା ଆଶୀର୍ବାଦ ରହିଲେ 1000 ସବସ୍କ୍ରାଇବର ବି ହେଇଯିବ। 1000 ସବସ୍କ୍ରାଇବର ହେଇଗଲା ମାନେ ହିଁ ଆମେ ଭଲ ଭଲ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି, ଷ୍ଟୋରି ଆଉ ଆମ ଲଭ୍ ଷ୍ଟୋରି ଆଉ ମୁଁ କେମିତି କ'ଣ ଷ୍ଟ୍ରଗଲ୍ ଟାଇମ୍ ଆଉ ବହୁତ ଗୁଡ଼ିଏ ଜିନିଷ କରିବା ପାଇଁ ମୋର ଇଚ୍ଛା ଅଛି, ବହୁତ ଗୁଡ଼ିଏ କଥା କହିବା ପାଇଁ ଇଚ୍ଛା ଅଛି। କିନ୍ତୁ ମୁଁ ଚାହୁଁଛି ଯେ ସେଇ 1000 ସବସ୍କ୍ରାଇବର ପାଖାପାଖି ହେଇଗଲେ ଆଉ ମୁଁ ଷ୍ଟାର୍ଟ କରିବି। ଆମ ପୂର୍ଣ୍ଣିମା ବି ଟିକେ ବଡ଼ ହେଇଥିବ ସେତେବେଳକୁ, ଆଉ 2 ମାସ 3 ମାସ ଭିତରେ ସେ ଟିକେ ଆଉ ଟିକେ ବଡ଼ ହେଇଯାଇଥିବ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆମେ ଆଗକୁ ଯିବା। ତେଣୁକରି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଦରକାର। ତ ଚାଲନ୍ତୁ ସମସ୍ତେ, କୁହ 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 ପୂର୍ଣ୍ଣିମା, ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ପୂର୍ଣ୍ଣିମା, ହଁ, ପୂର୍ଣ୍ଣିମା ବି ସେ କଥା କହୁଛୁ। ତ।